ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି କି ରଜର ମାହୋଲ, ରଜ ସିନେମା ଯେତେବେଳେ ଦର୍ଶକମାନଙ୍କ ସାଙ୍ଗରେ ଦେଖିବା ର ମଜା ହିଁ ଅଲଗା ଥାଏ। ଯେମିତି ରଜରେ ସିନେମା ନ ଦେଖିଲେ, ଓଡ଼ିଆ ସିନେମା ନ ଦେଖିଲେ ଦର୍ଶକମାନଙ୍କ ପାଇଁ ଡେଫିନେଟଲି ରଜଟା ଅଧୁରା, ସେମିତି ଆମେ କଳାକାରମାନଙ୍କ ପାଇଁ ଦର୍ଶକମାନଙ୍କ ସହିତ ମିଶିକି ରଜ ସେଲିବ୍ରେଟ୍ କରିବାଟା ମାନେ ମୋ ପାଇଁ ବହୁତ ସ୍ପେଶାଲ। ତ ବହୁତ ଭଲ ଲାଗୁଛି ଆଜି ଦର୍ଶକମାନଙ୍କ ସହିତ ଦେଖା ହେଉଛି, ସେମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ସେସବୁ ପାଖରୁ ଫିଲ୍ ହେଉଛି, ତ ବହୁତ ଭଲ ଲାଗୁଛି।
ଗୋଟେ ମଝିରେ ଟାଇମ୍ ଥିଲା କି ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଏତେ ଆକୃଷ୍ଟ ହେଉନଥିଲେ, ହେଲେ ପୁଣି ସେ ସମୟ ଫେରିଛି ବୋଲି କହିପାରିବେ କି?
ଚେଷ୍ଟା ତ ରହିଛି ସମସ୍ତଙ୍କର, କାରଣ ଯେମିତି ଦର୍ଶକମାନଙ୍କର ଟେଷ୍ଟ ବଦଳିଛି, ସେଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜନର ସିନେମା କରିବା ପାଇଁ ଚେଷ୍ଟା କରୁଛନ୍ତି ଟେକ୍ନିସିଆନ୍ସ ମାନେ ହୁଅନ୍ତୁ, ମେକର୍ସ ମାନେ ହୁଅନ୍ତୁ, ଆମେ ଆର୍ଟିଷ୍ଟ ମାନେ ବି ସେଇ ଜିନିଷ। ମୁଁ ବି ଯେବେ ବି ସିନେମା ଚୁଜ୍ କରୁଛି, ସେଇଭଳିଆ ଅରିଜିନାଲ୍ ସ୍କ୍ରିପ୍ଟ ଉପରେ କାମ କରିବା ପାଇଁ ଚୁଜ୍ କରୁଛି, କିଛି ଭିନ୍ନ କାହାଣୀ, ଭିନ୍ନ ରୋଲ୍ ଚୁଜ୍ କରୁଛି। ଯେମିତି ଆଗାମୀ ମୋର ଗୋଟେ ବାୟୋପିକ୍ ବି ଆସୁଛି, ତୁଳା। ତ ସବୁବେଳେ ଆମେ ଚେଷ୍ଟା କରୁଛୁ କିଛି ନା କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଆଉ ଦର୍ଶକମାନଙ୍କୁ ଯେମିତି ଗୋଟେ ମାନେ କିଛି ଗୋଟେ ଫିଲ୍ ହେବ, ସେଇଭଳିଆ ଗୋଟେ କାହାଣୀ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଛକି ଶୂନରେ କ'ଣ ଏମିତି ସ୍ପେଶାଲ ଥିଲା ଯାହାକୁ ବାଛିଲେ?
ଛକି ଶୂନ ସେମିତି ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା ରହିଛି, ଯେଉଁଥିରେ କି ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି ଯେଉଁଗୁଡ଼ା ବୈଦ ଭାଇ ବନେଇଛନ୍ତି, ଗୀତ କମ୍ପୋଜ୍ କରିଛନ୍ତି। ତା ଭିତରେ ଦୁଇଟି ଗୀତ, ଅଭିଜିତ ଦା ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ କମ୍ପୋଜିସନ୍ର ଗୀତ ଦୁଇଟି ଆମେ ଏଥିରେ ରିକ୍ରିଏଟ୍ କରାଯାଇଛି, ଯେଉଁଟାକି ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ଆମେ ଦେଇଛୁ, କାରଣ ଦାଦା ନଥିଲେ ବି ସେ ସବୁବେଳେ ଆମ ହୃଦୟରେ ଅଛନ୍ତି, ଯେଉଁଟାକୁ ବହୁତ ସୁନ୍ଦର ରିକମ୍ପୋଜ୍ କରିଛନ୍ତି ବୈଦ ଭାଇ। ତା ଭିତରୁ ମୋର ଗୋଟେ ଗୀତ ଅଛି ତୁ କି ସେଇ ସପନ ପରି, ଯାହାକୁ ସ୍ୱୟଂ ଭାଇ ଗାଇଛନ୍ତି ଆଉ ଅନ୍ତରା ଦି ଗାଇଛନ୍ତି। ତ ମୋର ଆଉ ତା ପାଇଁ ଯେମିତି ଦର୍ଶକମାନଙ୍କ ରେସ୍ପନ୍ସ ଅଛି, ଯେତେ ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ତା ପାଇଁ ବହୁତ ଧନ୍ୟବାଦ ଜଣେଇବି। ଏଣ୍ଟାୟାର ସିନେମାଟା ହିଁ ବହୁତ ସୁନ୍ଦର ହେଇଛି। ମାନସ ପଢ଼ିଆରୀ ସାର୍ ଡିରେକ୍ଟର ଅଛନ୍ତି ଆଉ ମୋତେ ଏଇ ସିନେମାରେ ମାନେ ମୁଁ ଗୋଟେ ପାର୍ଟ ହେଇଛି ବୋଲି ବହୁତ ଭଲ ଫିଲ୍ କରୁଛି ଆଉ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଅନୁଭବକୁ, ଜାଗୃତି ଜି, ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍, ସୁରଜ ଜୀଙ୍କୁ, ଦେବାଶିଷ ଭାଇଙ୍କୁ ଆଣ୍ଡ ଶୁଭମକୁ ବହୁତ ଧନ୍ୟବାଦ ଜଣେଇବି। ଏଣ୍ଟାୟାର ଟିମ୍ଙ୍କର ବିନା ସେଇ ଯଦି ସେଇ ପରିଶ୍ରମ ଆଉ ସେଇ ଚେଷ୍ଟା ବିନା ମୋତେ ଲାଗୁନି କି ଆଜି ସିନେମାଟା ଦର୍ଶକମାନେ ଦେଖିକି ଭଲ ରେସ୍ପନ୍ସ ଦେଇଥାନ୍ତେ।
ସେଥିରେ।